କାହିଁକି ପାର୍ବତୀଙ୍କ ଉପରେ ରାଗି ମହାଦେବ ପାର୍ବତୀଙ୍କୁ ମତ୍ସ୍ୟଜୀବୀ ହେବାକୁ ଅଭିଶାପ ଦେଇଥିଲେ? ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ମହାଦେବ କାହିଁକି ଦେଲେ ଦେବୀ ପାର୍ବତୀଙ୍କୁ ଅଭିଶାପ। ଆମେ ଦେବୀ ପାର୍ବତୀ ଏବଂ ଭଗବାନ ଶିବଙ୍କ ପ୍ରେମ ଏବଂ ଭକ୍ତିର କାହାଣୀ ଶୁଣି ଆସୁଛୁ। ଶିବ ଏବଂ ପାର୍ବତୀଙ୍କ ମିଳନ ଏବଂ ସେମାନଙ୍କ ପୁତ୍ର ଗଣେଶଙ୍କ ଜନ୍ମର କାହାଣୀ ବହୁତ ଲୋକପ୍ରିୟ। କିନ୍ତୁ ଏପରି ଏକ କାହାଣୀ ମଧ୍ୟ ଅଛି, ଯେଉଁଥିରେ ମାତା ପାର୍ବତୀଙ୍କୁ ଭଗବାନ ଶିବଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। କ୍ରୋଧରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ, ଯାହା ଯୋଗୁଁ ମାତା ପାର୍ବତୀଙ୍କୁ ଜଣେ ମତ୍ସ୍ୟଜୀବୀଙ୍କ ଘରେ ରହିବାକୁ ପଡ଼ିଲା। ତେବେ ଆସନ୍ତୁ ଜାଣିବା ଶିବ ପାର୍ବତୀଙ୍କ ଏହି ଆକର୍ଷଣୀୟ କାହାଣୀ। ଥରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ନେଇ ଏକ ଯଜ୍ଞ କରୁଥିଲେ। ହେଲେ ଯେତେବେଳେ ଭଗବାନ ଶିବ ମନ୍ତ୍ର ପାଠରେ ମଗ୍ନ ଥିଲେ, ସେହି ସମୟରେ ଦେବୀ ପାର୍ବତୀଙ୍କୁ ପ୍ରବଳ ନିଦ ଲାଗିଥିଲା। ଏହା ଦେଖି ଶିବ ତାଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଥିଲେ। ତାପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ ଯେ ତୁମେ ବ୍ରହ୍ମାଙ୍କ ଜ୍ଞାନକୁ ଅବମାନନା କରିଛ। ଯେତେବେଳେ କେହି ଶିକ୍ଷା ଦେଉଛନ୍ତି, ଆପଣଙ୍କର ଧ୍ୟାନ ବିଚଳିତ ହେବା ଉଚିତ ନୁହେଁ। ଏଥିରେ ଭଗବାନ କ୍ରୋଧିତ ହୋଇ ଦେବୀ ପାର୍ବତୀଙ୍କୁ ଅଭିଶାପ ଦେଲେ ଯେ ସେ ମତ୍ସ୍ୟଜୀବୀଙ୍କ ପରିବାରରେ ଜନ୍ମ ହେବେ। ତେବେ ଶିବଙ୍କ ଏହି ଅଭିଶାପ କାରଣରୁ ପାର୍ବତୀଙ୍କୁ ମତ୍ସ୍ୟଜୀବୀଙ୍କ ଘରେ ଜନ୍ମ ନେବାକୁ ପଡ଼ିଥିଲା।